ହେଲା ବେଷ୍ଟ ସ୍ପଟ୍ ବୁର୍ଜ ଖଲିଫା ସାଙ୍ଗରେ ଫଟୋ ନେବା ପାଇଁ। Hello everyone, welcome back to my new vlog. ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ପୁଣି ବ୍ଲଗ୍ଟି ଗୋଟେ ସୁଟ୍ ହେଉଛୁ। ଆଜି ରୁମ୍ରେ ବସି ବସି ଆମେ ସବୁ ବୋର୍ ହେଉଥିଲେ। ଜଗାଇ ବି ମୋ ସାଙ୍ଗରେ ଅଛି। ତ ଜଗାଇ ମୁଁ ଏମିତି ରୁମ୍ରେ ବସିକି ବୋର୍ ହେଉଥିଲେ, ତ ହଠାତ୍ ଉପରେ ପ୍ଲାନ୍ ହେଲା କି ବୁର୍ଜ ଖଲିଫା ଯିବା ଆଣ୍ଡ ବୁର୍ଜ ଖଲିଫା ପାଖରେ ଫାଉଣ୍ଟେନ୍ ଶୋ ଏକା ବି ଥିବ, ତ ସେଇଟା ଟାଇମ୍ ପାସ୍ ଟିକେ ହେଇଯିବ। ବାକି ଏବେ ତ ଏମିରେଟ୍ସ ମଲ୍ରେ ଅଛୁ ଆମେ। ଏମିରେଟ୍ସ ମଲ୍ରୁ ମେଟ୍ରୋ ନେଇକି ବୁର୍ଜ ଖଲିଫା ଯିବାର ପ୍ଲାନ୍ ଅଛି। ତ ଏମିରେଟ୍ସ ମଲ୍ କିଛି ଏମିତି ଦେଖାହେଉଛି। ବାକି ସାମ୍ନାରେ ଜଗାଇ। ଆଉ ଭାଇ, କ'ଣ ଖବର? ଏଇଠି ଚେକ୍ କର। ଫିଲହାଲ ତ ମୁଁ ଏବେ ଯାଉଛି ମେଟ୍ରୋ ଷ୍ଟେସନ ଆଡ଼କୁ। ତ ଦେଖିବା ସେଇଠି ମେଟ୍ରୋ କାର୍ଡ଼ର କ'ଣ ସିନ୍ ହେବ, ନହେଲେ ନାହିଁ ସେଇଠି ଟିକେଟ୍ ବଗେରା କରିକି ବାହାରି ଯିବା, କାହିଁକିନା ଆମ ପାଖରେ ଗୋଟେ ହିଁ ମେଟ୍ରୋ କାର୍ଡ଼ ଅଛି, ଯେଉଁଟାକି ମୁଁ ନେଇଥିଲି ଲାଷ୍ଟ ଟାଇମ୍, ଆଉ ସେଇଥିରେ ମୁଁ ରିଚାର୍ଜ କରେଇଦିଏ। କିନ୍ତୁ ଜଗାଇ ଯେହେତୁ କେବେ ତାକୁ ଦରକାର ହିଁ ପଡ଼ିନାହିଁ ମେଟ୍ରୋର, ତ ସିଏ ନେଇନଥିଲା, ତ ସିଏ ତା ପାଇଁ ନେଇତେ ପଡ଼ିବ ଗୋଟେ। ବାକି ଏଠି ପବ୍ଲିକରେ ଏମିତି ବ୍ଲଗ୍ କଲା ବେଳକୁ ଭାଇ ଲୋକ ଅଲଗା ପ୍ରକାର ରିଆକ୍ସନ୍ ଦେଉଛନ୍ତି କି ଭାଇ ଲୋକ ଅଲଗା ପ୍ରକାର ଚାହୁଁଛନ୍ତି। ହେଲା ଏଠି ମାଥା ଖରାପ ଭାଇ। ତୁମେ ଭିଡ଼ ଦେଖାଉଛ, ତୁମକୁ ଭିଡ଼ ଦେଖ ହେଲା, ଆଉ ଏମିତି ବ୍ଲଗ୍ କରୁଛୁ ମୁଁ। ତ ଏଇଟା ହେଲା କିଛି ସିନ୍, ଏମିତି ଭିଡ଼। ହଁ ଭାଇ, ଏ ଭିଡ଼ ଭିତରେ ମୁଁ କ୍ୟାମେରା ଧରିକି ଏମିତି ଘାଣ୍ଟି ହେଉଛି, ସେ ବି ପୁଣି ବହୁତ ଲମ୍ବା ଗ୍ୟାପ୍ ପରେ, କାହିଁକିନା ଟାଇମ୍ ମ୍ୟାନେଜ୍ କରିବା ମୋ ପାଇଁ ଟିକେ ଡିଫିକଲ୍ଟ ହେଇଯାଉଛି। ଫିର୍ ବି ମୁଁ ଟ୍ରାଏ କରୁଛି କି ଟ୍ରାକ୍କୁ ଆସିବା ପାଇଁ ଧୀରେ ଧୀରେ। ଏ ଦୁନିଆରେ ସମସ୍ତେ ନିଜ ଲାଇଫ୍ରେ ଏତେ ବିଜି ଅଛନ୍ତି ନା କି ଭାଇ ଗୋଟେ ଟାଇମ୍ରେ ସେ ତୁମକୁ ଦେଖିବେ, ନୋଟିସ୍ କରିବେ, ଜଜ୍ କରିବେ, ବଟ୍ ଗୋଟେ ଟାଇମ୍ ପରେ ସେ ତୁମକୁ ଭୁଲି ବି ଯିବେ। ତ ଫରକ ହିଁ ପଡ଼ିବା କଥା ନୁହେଁ କି କିଏ କ'ଣ ଭାବୁଛୁ, ଦେଖୁଛୁ, ନ ଦେଖୁଛୁ ନାହିଁ। ବାସ୍ ନିଜ ଲାଇଫ୍ ନିଜ ଟର୍ମସରେ ବଞ୍ଚ, ନିଜ ହିସାବରେ ବଞ୍ଚ, କାହିଁକିନା ତୁମେ ଏ ଦୁନିଆରୁ ଚାଲିଯିବ ତ କିଛି ମତଲବ ହିଁ ନାହିଁ ନିଜକୁ ମାନେ ସେ ବ୍ୟାରିୟର ଭିତରେ ବାନ୍ଧିକି ରଖିକି। ବାସ୍ ନିଜ କର୍ମ ଠିକ୍ ରଖ ଭାଇ, କାମ ଠିକ୍ ରଖ ଆଣ୍ଡ ଲାଇଫ୍ ଏନ୍ଜୟ କର, ଲାଇଫ୍କୁ ବଞ୍ଚ, ବାପା ମାଆକୁ ଖୁସିରେ ରଖ, ବାସ୍ ଏତିକି, ଆଉ କିଛି ନାହିଁ ଲାଇଫ୍ରେ ବେଶୀ କିଛି। ଦେଖୁଛ ତ ଭାଇ, ଅଲଗା ପ୍ରକାର ବହୁତ ହି ବ୍ୟୁଟିଫୁଲ୍ ସ୍ପଟ୍ ଏଇଟା। ଫଟୋ ସୁଟ୍ ହେବା ପାଇଁ ବହୁତ ହି ସୁନ୍ଦର ସ୍ପଟ୍। ବାକି ଆପଣମାନେ ଭ୍ଲଗ୍ଟା ପାଖାପାଖି 2ଟା ୟା 3ଟା ଭ୍ଲଗ୍ ପରେ ଦେଖୁଥିବେ, କାହିଁକିନା ଅଲରେଡ଼ି ମୋ ପାଖରେ ଦୁଇ ତିନିଟା ଭ୍ଲଗ୍ ପଡ଼ିଛି। ସୋ ମୁଁ ତାଙ୍କୁ ଅପଲୋଡ଼ କରିସାରିଲା ପରେ ଏଟାକୁ ଅପଲୋଡ଼ କରିବି। ତ ଆପଣମାନେ ଅଲରେଡ଼ି ଦେଖିସାରିଥିବେ ମୋ ହିସାବରେ ସେ ଯେଉଁ ଆମେ ଯାଇଥିଲୁ ଏକ୍ୱାଭେଞ୍ଚର, ଆଟଲାଣ୍ଟିସ୍ ୱାଟର ପାର୍କ ହେଇଗଲା, ସେ ମାନେ ଆପଣ ଆଶା କରୁଛୁ ଆପଣମାନଙ୍କୁ ସେ ବ୍ଲଗ୍ଟି ପସନ୍ଦ ବି ଆସିଥିବ। ବାକି କମେଣ୍ଟରେ ଜଣାଇବା ପାଇଁ ମୋତେ ଟ୍ରାଏ କରନ୍ତୁ ଆପଣଙ୍କୁ କେମିତିକା ଭିଡ଼ିଓ ଦରକାର, କେଉଁଠି ଭିଡ଼ିଓ ଦରକାର, କ'ଣ ନାହିଁ। ତ ମୁଁ ଚେଷ୍ଟା କରିବି ସେ ଜାଗାରେ ଯାଇକି ଭିଡ଼ିଓ ବନେଇବା ପାଇଁ। ମଲ୍ ଅଫ୍ ଏମିରେଟ୍ସ 32ର ଅଛି। ଆମକୁ ଯିବାର ଅଛି ଏଠି 25।
Station is Equity.
ସେଇଠି।
المحطة القادمة هي
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦୁବାଇ ମଲ୍ ଭିତରେ। ମେଟ୍ରୋରେ ବହୁତ ବେଶୀ ଭିଡ଼ ଥିଲା, ତ ମୁଁ ମେଟ୍ରୋରେ ସୁଟ୍ କଲିନି। କିନ୍ତୁ ସେଇଠି ଆମେ 32 ନମ୍ବର ଷ୍ଟେସନରେ ଥିଲୁ, ତ ସେଇଠୁ ମେଟ୍ରୋ ନେଇକି ଆମକୁ 25 ନମ୍ବର ଷ୍ଟେସନକୁ ଆସିବାକୁ ହେଲା, ଯେଉଁଟାକି ଆମର ଦୁବାଇ ମଲ୍ ଆଉ ବୁର୍ଜ ଖଲିଫା। ତ ଏବେ ଦୁବାଇ ମଲ୍ ଭିତରେ ପହଞ୍ଚି ଯାଇଛୁ। ବାକି ଆଗକୁ କ'ଣ ଅଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରୁଥାନ୍ତୁ। ତ ଯଦି ଚାର୍ଜେସ୍ କଥା କହିବି, ତ ୱାନ୍ ୱେର ଆମକୁ ଚାର୍ଜେସ୍ ପଡ଼ିଲା 5 ଦିରମ କଟିଲା, ଯେଉଁଟାକି ସମୱେର୍ ଆରାଉଣ୍ଡ 115 ଟଙ୍କା ହେବ। ତ ସେଇଆ ସିନ୍ ଗଲାବେଳେ ବି ସେଇ 5 ଦିରମ ହିଁ କଟିବ, ତ ସିଏ ବି ସେଇ 115 ଟଙ୍କା ହିଁ ହେବ। ଆମେ ମେଟ୍ରୋ ଚୁଜ୍ କଲୁ, କାହିଁକିନା ଟ୍ୟାକ୍ସିରେ ବହୁତ ବେଶୀ ଚାର୍ଜେସ୍ ଲାଗିଯାଇଥାନ୍ତା। ମିନିମମ୍ ତ ମୁଁ କହିବି ଯଦି ଟ୍ୟାକ୍ସିରେ ଆମକୁ ପାଖାପାଖି 1000 ଟଙ୍କା ଉପରକୁ ହିଁ ପଡ଼ିଥାନ୍ତା। ତ ସେଇ ହିସାବରେ ମେଟ୍ରୋ ହିଁ ବେଷ୍ଟ ପ୍ରେଫର୍ କରିପାରିବ ଆପଣମାନେ, କାହିଁକିନା ଫାଲତୁରେ ଏଠି ଦୁବାଇରେ ଟ୍ୟାକ୍ସି ଚାର୍ଜେସ୍ ଏତେ ଅଧିକା କି ମାନେ ତୁମେ ଯଦି 5-10 କିଲୋମିଟର ବି ଯାଉଛ, ତ ସେଥିରେ ତୁମର ଆଚ୍ଛା ଖାସା ତୁମର 500-600 ଟଙ୍କା ଏମିତି ହାବା ଉଡ଼ିଯିବ। ତ ସେଥିପାଇଁ ଏଠି ଟ୍ୟାକ୍ସି ଚାର୍ଜେସ୍ ବହୁତ ହି ଅଧିକା, ତ ମ୍ୟାକ୍ସିମମ୍ ଆମେ ମେଟ୍ରୋ ହିଁ ପ୍ରେଫର୍ କରୁଛୁ। ଆଣ୍ଡ ଆପଣମାନେ ଯଦି କେବେ ଦୁବାଇ ପ୍ଲାନ୍ କରୁଛନ୍ତି, ତ ଟ୍ରାଏ କରିବେ ଗୋଟେ ନଲ୍ କାର୍ଡ଼ ୟା ମେଟ୍ରୋ କାର୍ଡ଼, ଯେଉଁଟାକି ନର୍ମାଲି ଗୋଟେ ସୁପର ମାର୍କେଟରୁ ୟା ଫିର୍ ମେଟ୍ରୋ ଷ୍ଟେସନରେ ଆପଣମାନଙ୍କୁ ମିଳିଯିବ। 25 ଦିରମ କିଛି ତା ଚାର୍ଜେସ୍ ଆସିବ, ଯେଉଁଥିରେ କି 19 ଦିରମ ତା ବାଲାନ୍ସ ରୁହେ। ତ ସେଇଟା ଗୋଟେ ନେଇ ନେବେ ଆଣ୍ଡ ପ୍ରେଫର୍ କରିବେ କି ମ୍ୟାକ୍ସିମମ୍ ଟ୍ରାମ୍ ୟା ମେଟ୍ରୋ ୟୁଜ୍ କରିବା ପାଇଁ, କାହିଁକିନା ସେଇଟା କନଭିନିଏଣ୍ଟ ବି ଥାଏ, ଇଜି ଟୁ ଗୋ ଥାଏ ସେ ଜିନିଷଟା, ଆଉ ଚାର୍ଜେବଲ୍ ବି ବେଶୀ ନୁହେଁ। ବଟ୍ ଆପଣ ଯଦି ଟ୍ୟାକ୍ସି ପ୍ରେଫର୍ କରୁଛନ୍ତି ଭାଇ, ଟ୍ୟାକ୍ସି କାହିଁକିନା ସିଏ ଟ୍ୟାକ୍ସି ତା ମିଟର ହିସାବରେ ସିଏ ଚାର୍ଜ କାଟେ ଆଣ୍ଡ ବହୁତ ହି ଅଧିକା ଚାର୍ଜ ଆସିଯାଏ। ଭାଇ, ଦୁବାଇ ମଲ୍ ଭିତରେ ପଶି ତ ଯାଇଛେ, ବଟ୍ ଆମକୁ ଏକ୍ଜିଟ୍ ମିଳୁନାହିଁ। ଆଉ ଏଇଠି ବାସ୍ ଏମିତି ଷ୍ଟୋର୍ ଗୁଡ଼ାକୁ ଏଇଠି ଦେଖୁଛେ, ଆଉ କିଛି ଏବେ ଅପସନ୍ ହିଁ ନାହିଁ କି ନା ଏକ୍ଜିଟ୍ ଖୋଜୁଛେ। ଏକ୍ଜିଟ୍ ଯେତେବେଳେ ମିଳିବ ସେତେବେଳେ ବାହାରକୁ ଯିବା, ଆପଣଙ୍କୁ ଦେଖିବା ବାହାରେ କେମିତି କ'ଣ ସିନ୍। ସେତେ ପର୍ଯ୍ୟନ୍ତ ଆପଣମାନେ ରୋଲେକ୍ସ ଦେଖନ୍ତୁ। ଷ୍ଟୋର୍ ଅଛି ଏଠି ପୁରା ରୋଲେକ୍ସର, ଏଇଟା ଫୁଲ୍ ଏଇଟା ରୋଲେକ୍ସର। ତାପରେ ସେପଟେ ଡୋଲସେ ଗାବାନା ସେପଟେ ସବୁ ଅଛି। ଆଉ ତୁମର ଇଏ ହେଇଗଲା, ଡିଓର ଏକା ହେଇଗଲା। ତ ଫୁଲ୍ ଏଠି ମାହୋଲ ଏମିତି ଭାଇ, ଏମିତି ଆଉ ସବୁ ଜିନିଷରେ ଭାଇ ଖାଲି ଲକ୍ଜରୀ ଲକ୍ଜରୀ। ଆଉ ପ୍ରାଡା ହେଇଗଲା, ଟମ୍ ଫୋର୍ଡ, ସବୁ ଏମିତି ବ୍ରାଣ୍ଡ ସବୁ ଅଛି। ବାକି ମ୍ୟାକ୍ସିମମ୍ ମୁଁ ଜାଣିନାହିଁ, ମୋତେ କାହିଁକି ଗ୍ରୀନ୍ ବେଶୀ ଆଟ୍ରାକ୍ଟିଭ୍ ଲାଗେ, ତ ମୁଁ ସେଥିପାଇଁ ରୋଲେକ୍ସ ଆଡ଼କୁ ଚାଲି ଯାଇଥିଲି, କାହିଁକିନା ସେଇଟା ଗ୍ରୀନ୍ କଲର୍ର ଥିଲା ଆଣ୍ଡ ଗ୍ରୀନ୍ ମୋତେ ବହୁତ ହି ଆଟ୍ରାକ୍ଟ କରୁଛି, ତ ସେଥିପାଇଁ। ବାକି ଏମିତି କିଛି ମାହୋଲ ଏଠି। କିଏ ଭାଇ, ଦୁବାଇ ମଲ୍ ହେଲା ରିଅଲ୍ ଭୁଲ ଭୁଲୈୟା, କାହିଁକିନା ଆ ଭିତରେ ଭାଇ ତୁମେ ଏଣ୍ଟ୍ରି ତ ନେଇ ନେବ, ବଟ୍ ଏକ୍ଜିଟ୍ର କିଛି ଠିକଣା ନାହିଁ ଭାଇ। ତୁମେ କାହିଁକିନା ଚକ୍କର ହିଁ କାଟିକି ରହିଯିବ, ତୁମେ କୁଆଡ଼େ ଯିବ କ'ଣ ନାହିଁ ଭାଇ, ବାହାରିବାର ରାସ୍ତା ହିଁ ଜଣାପଡ଼ୁନି। ଆମେ ଏବେ ଏତେ ପର୍ଯ୍ୟନ୍ତ ଫିଗର ଆଉଟ୍ କରିପାରୁନୁ କି ଆମେ ବାହାରିବା କେଉଁ ପଟରୁ। ମୁଁ ଏଇ ପଟରୁ ଯାଇଥିଲି ଆଣ୍ଡ ମୁଁ ଘୁରି ଘୁରାକି ଆସିକି ପୁଣି ଏଇଠି ପହଞ୍ଚିଗଲି। ଜାଣି ବି ପାରିଲିନି ଭାଇ ମୁଁ କେଉଁଠୁ ଆସିଲି। ଆମକୁ ଏପଟେ ଯିବାର ଅଛି ଦୁବାଇ ଫାଉଣ୍ଟେନ୍ ଆଡ଼କୁ। ମାନେ ତଳକୁ ଯିବା ପାଇଁ ଲୋକ ଏଠି ଲାଇନ୍ ଲଗାଉଛନ୍ତି ଭାଇ। ଲାଇନ୍ ବି ଦେଖ, ମାନେ କେଉଁ ହିସାବରେ ଲାଇନ୍।
ହେଲା, ଫାଇନାଲି ଆମେ ଏକ୍ଜିଟ୍ ନେଉଛେ। ଭାଇ, ଭିଡ଼ ମାନେ କ୍ରେଜି।
Знаешь, что, напиши ей, чтобы шла побыстрее, то
ଭାଇ, ତୁମେ ଭିଡ଼ ଦେଖ ହେଲା, ଭିଡ଼ ଭାଇ ଅଲଗା ପ୍ରକାର କ୍ରେଜି, ମହୁମାଛିର କହୁଛନ୍ତି ଏଠି ଲୋକ। ତ ଏଥିରେ 150 ପ୍ଲସ୍ ଫ୍ଲୋର୍ସ ଅଛି ଆଣ୍ଡ କିଛି ଭ୍ୟୁ ଏଠି। ଇମାରର ସବୁ ବିଲ୍ଡିଂ। ସବୁ ଏଠି ୱେଟ୍ କରୁଛନ୍ତି ଫାଉଣ୍ଟେନ୍ ଶୋ ପାଇଁ। ବାକି ଲାଇନ୍ ଦେଖିପାରୁଥିବେ ଆପଣମାନେ ଭାଇ। ତ ଇନଷ୍ଟାଗ୍ରାମ ଭର୍ସେସ୍ ରିଆଲିଟି ଜିନିଷ ଅଲଗା, କାହିଁକିନା ଏମିତି ଭିଡ଼ ଥାଏ ଆଣ୍ଡ ବହୁତ ମେହନତ ପରେ ଗୋଟେ ଭଲ ଫଟୋ ଆସେ ଲୋକମାନଙ୍କର। ତ ଫ୍ଲେକ୍ସ ତ କରିବା ଜାୟଜ ସେ ଜାଗାରେ। How it looks. ତ ଏବେ ଏଠି ସନ୍ଧ୍ୟା ହେଇଗଲାଣି, ତ ପୁରା ଭାଇ ସବୁଆଡ଼େ ଦେଖ ଲାଇଟ୍ ଏକା ଅନ୍ ହେଇଗଲାଣି, ବହୁତ ହି ସୁନ୍ଦର ଦେଖାଯାଉଛି। ମୋ ପଛରେ ଏଠି ବୁର୍ଜ ଖଲିଫା, ବହୁତ ହି ସୁନ୍ଦର ମାହୋଲ ଅଛି। ମୁଁ ଆପଣମାନଙ୍କୁ କ୍ୟାମେରା ଟର୍ନ କରିକି ଦେଖାଉଛି। ବାକି ଏଠି ସବୁ ରେଷ୍ଟୁରାଣ୍ଟ ବଗେରା ଅଛି। ଏଇଟା ଦୁବାଇ ମଲ୍, ଏଠି ଇମାରର ସବୁ ବିଲ୍ଡିଂସ୍। ଭାଇ, ଛୁଆଟା କ୍ରେଜି ମ୍ୟାନ୍, କ୍ରେଜି ଭାଇ। ଧୀରେ ଧୀରେ ଦେଖ ଏମିତି ଭିଡ଼ ବଢ଼ିଲାଣି ଏଠି। ଏଠି ମାନେ ଫାଉଣ୍ଟେନ୍ ଶୋ ପାଇଁ ସବୁ ଏତେ ଏକ୍ସାଇଟେଡ଼ ଅଛନ୍ତି କି ଭାଇ ଧୀରେ ଧୀରେ ଏଠି ଭିଡ଼ ବଢ଼ିଲାଣି। ତ ଭାଇ, ଏଠି ତଗଡ଼ା ଦେଖାଯିବ ବୋଧେ, ସେଥିପାଇଁ ସମସ୍ତେ ଏଠି ଘେରିଗଲେଣି। ଏଠି ଶୋ ଷ୍ଟାର୍ଟ ହେଇଗଲାଣି, ଫାଉଣ୍ଟେନ୍ ଶୋ। ପୁରା କ୍ରେଜି ଭାଇ, କ୍ରେଜି ମାହୋଲ, ଅଲଗା ପ୍ରକାର। ମାହୋଲ ଦେଖ, ମାହୋଲ ପୁରା ହେଭି। ହେଲା ବେଷ୍ଟ ସ୍ପଟ୍ ବୁର୍ଜ ଖଲିଫା ସାଙ୍ଗରେ ଫଟୋ ନେବା ପାଇଁ। ଜଷ୍ଟ ଆପଣମାନେ ଦୁବାଇ ମଲ୍ରୁ ଏମିତି ବାହାରକୁ ବାହାରିବେ ଆଉ ଏଇ ସ୍ପଟ୍ଟା ଆସିବ ଏମିତି। ସେଥିପାଇଁ ଦେଖନ୍ତୁ ଭିଡ଼ କେତେ ଭାଇ, ଆମକୁ ତ ଜାଗା ହିଁ ମିଳିଲାନି। ଆମେ ସେପଟ ସାଇଡ଼ରୁ ଯାଇକି ସେଠୁ କେଉଁଠି ମାନେ ଗୋଟେ ଫଟୋ କ୍ଲିକ୍ କରିକି ଆସିଲୁ, ସେପଟ ତ ଜାଗା ହିଁ ମିଳିଲାନି ଆମକୁ। ବାକି ଭାଇ ଫାଉଣ୍ଟେନ୍ ଶୋ, ଭାଇ ଫାଉଣ୍ଟେନ୍ ଶୋ ପୁରା କ୍ରେଜି ଥିଲା। ଆପଣମାନେ ଦେଖିଥିବେ ଭାଇ କି କ'ଣ ହିଁ ସିନ୍ ଥିଲା ଫାଉଣ୍ଟେନ୍ ଶୋର।
ବାକି ଏଠି ଅଧଘଣ୍ଟାକୁ ଅଧଘଣ୍ଟେ ଫାଉଣ୍ଟେନ୍ ଶୋ ଚାଲେ। 6ଟାରୁ ଆରମ୍ଭ ହେଇଗଲା ତ, 6ଟାରୁ ଆରମ୍ଭ ହେଲା, ଏବେ ରାତି 11ଟା ଯାଏଁ ପାଖାପାଖି ଚାଲିବ ଫାଉଣ୍ଟେନ୍ ଶୋ। ଅଧଘଣ୍ଟେ, ଲାଇକ୍ 6ଟାରେ ହେଲା ଥରେ, 6:30, ତାପରେ 7ଟା, ତାପରେ 7:30, ଏମିତି ଅଧଘଣ୍ଟେ ଅଧଘଣ୍ଟେ ଚାଲିବ। ଆଉ ତ ଫାଉଣ୍ଟେନ୍ ଶୋ ତ ଏମିତି ଚାଲିକି ରହିବ ଆମ ପାଖରେ। ବାକି ଆମକୁ ଏଠି ବାହାରିବାକୁ ପଡ଼ିବ, କାହିଁକିନା ଟିକେ ଦେଖୁଛେ ପାଖାପାଖି କ'ଣ ଅଛି କ'ଣ ନାହିଁ। ଏପଟେ ଟିକେ ଏକ୍ସପ୍ଲୋର୍ କରିକି ଭାଇ ତାପରେ ବାହାରି ଯିବା ରୁମ୍କୁ, କାହିଁକିନା ଏଠି ତ ଭାଇ 11ଟା ଯାଏଁ ଚାଲିବ, ଆମେ କିନ୍ତୁ ରହିପାରିବାନି। ତ ମେଟ୍ରୋ ନେଇକି ଯିବାକୁ ପଡ଼ିବ ପୁଣି। ଏପଟ ସାଇଡ଼୍ ଭ୍ୟୁଟା ବୁର୍ଜ ଖଲିଫାର, ଏପଟ ସାଇଡ଼୍ ଭ୍ୟୁ ନା ମାନେ ଦୁବାଇ ମରିନା ଆଉ ଡାଉନ୍ ଟାଉନ୍ ପାଖାପାଖି ଭିତରେ ବେଶୀ କିଛି ଡିଫରେନ୍ସ ଆପଣ ପାଇପାରିବେନି। ବସ୍ ଡିଫରେନ୍ସ ହେଲା କି ଏଠି ବୁର୍ଜ ଖଲିଫା ଅଛି ଆଉ ମରିନାରେ ବୁର୍ଜ ଖଲିଫା ନାହିଁ, ବସ୍ ଏଇଟା ହେଲା ଡିଫରେନ୍ସ। ବାକି ନହେଲେ ବିଲ୍ଡିଂ ଫିଲ୍ଡିଂ ସବୁ ସେମ୍, ସେଇ ହିସାବରେ ଲାଗୁଛି ପୁରା। ଏଠି ପୁରା ମ୍ୟାଜିକାଲ ଫିଲିଂ ଆସୁଛି, ମାନେ ବୋବାଲ ଦେଖାଯାଉଛି ଭାଇ, ମଜା ଆସିଗଲା ସତରେ ଦେଖିକି। ଫୁଲ୍ ଦିୱାଲି ଦିୱାଲି ମାହୋଲ ହେଇଯାଇଛି ଏଠି। ତ ଜଗାଇ କହିବା କଥା କି ଭାଇ ଆମେ ବହୁତ ଶାନ୍ତ ହେଇଗଲେଣି, ମାହୋଲ ଆମକୁ ପୁରା ଶାନ୍ତ କରିଦେଲାଣି। ଆଗରୁ ଯେମିତି ବ୍ଲଗ୍ ହେଉଥିଲା ସେଇ ହିସାବରେ ବ୍ଲଗ୍ ହେଉନାହିଁ, ମାନେ ଟାଇମ୍ ବହୁତ କିଛି ଶିଖଉଛି, ତ ଟାଇମ୍ ଆମକୁ ପୁରା ଶାନ୍ତ ବନେଇଦେଲାଣି। କିଛି ନା ଟ୍ରାଏ କରିବା ପୁଣି ପୁରୁଣା ଫର୍ମକୁ ଆସିବା ପାଇଁ, ଧୀରେ ଧୀରେ ଜିନିଷ ସୁଧାରିବା ପାଇଁ ଟ୍ରାଏ କରିବା। ଟାଇମ୍ ଲାଗିବ, ବଟ୍ ହଁ, ହେଇଯିବ ଜିନିଷ।
A few moments later.
ଏଇ ସକାଳୁ, ମାନେ ରାତିରେ ତ ଏଇଟା ଭାଇ ବହୁତ ହି ବୋବାଲ ଦେଖାଯାଉଛି, ବଟ୍ ସକାଳୁ ସକାଳୁ ମାନେ ଦିନ ଥିବା ଟାଇମ୍ରେ ଯଦି ଏଠିକି ଆସିବ ନା, ଏଠି ଭାଇ ବହୁତ ହି ବହୁତ ହି ତଗଡ଼ା ଫଟୋ ଆଉ ଭିଡ଼ିଓସ୍ ଆସିବ। ମାନେ ଇନଷ୍ଟାଗ୍ରାମ ଏକାରେ ଯେଉଁ ଫେମସ୍ ସ୍ପଟ୍ ଆପଣମାନେ ଦେଖିଥିବେ, ତ ଏଇଟା ସେଇ ଜାଗା। ତ ମୁଁ କ'ଣ କହୁଥିଲି କି ଏଠିକି ଆସିବାର ଯେଉଁ ବେଷ୍ଟ ଟାଇମ୍, ତ ବେଷ୍ଟ ଟାଇମ୍ ହେଇପାରିବ ଆପଣମାନଙ୍କର 3ଟାରୁ 3ଟା ପାଖାପାଖି ଆପଣମାନେ ଆସିପାରିବେ। ତ ଆପଣ କ'ଣ ରହିବ କି ସକାଳୁ ଆପଣମାନେ ଆରାମସେ ଚାହିଁଲେ ଏଠି ଫଟୋ ସୁଟ୍ ବଗେରା କରିପାରିବେ। ବାକି ସନ୍ଧ୍ୟା ହଉ ହଉ ଆହୁରି ମାହୋଲ ବହୁତ ହି ସୁନ୍ଦର ହେଇଯିବ। ଆମେ ଆକ୍ଚୁଆଲି ଆସିଲୁ ସନ୍ଧ୍ୟା ହେବା ଟାଇମ୍ରେ, ତ ସକାଳର ତ ଆମ ପାଖରେ କିଛି ଫଟୋ ବଗେରା ଆମେ ଠିକ୍ ଠାକ୍ ସେ ନେଇପାରିଲୁନି। ବଟ୍ ସନ୍ଧ୍ୟା ହେଲା ପରେ ଯେତେବେଳେ ଲାଇଟ୍ ଏଗାର ସବୁ କିଛି ଅନ୍ ହେଇଗଲା ଏଠି, ଭାଇ ବହୁତ ହି ତଗଡ଼ା ସିନ୍, ବହୁତ ହି ସୁନ୍ଦର ଦେଖାଯାଉଛି ଭାଇ। ଲାଇକ୍ ଆପଣମାନେ ଖୁସି ହେଇଯିବେ, ମାନେ ଏତେ ସୁନ୍ଦର ଦେଖାଯାଏ ନା କି ସକାଳର ଅଲଗା ଭ୍ୟୁ, ସକାଳର ଅଲଗା ମଜା ଆଣ୍ଡ ସନ୍ଧ୍ୟାର ତାର ଅଲଗା ମଜା। କାହିଁକିନା ସନ୍ଧ୍ୟାବେଳେ ଆପଣଙ୍କ ଫାଉଣ୍ଟେନ୍ ଶୋ ଏକା ଷ୍ଟାର୍ଟ ହେଇଯିବ, ତ ସିଏ ଆହୁରି ସୁନ୍ଦର ଆପଣଙ୍କୁ ଦେଖାଯିବ। ବାକି ସକାଳୁ ଆସିକି ଆପଣମାନେ ପାର୍କ ଏକାରେ ଯେଉଁ ବି ଆଟ୍ରାକ୍ସନ୍ ବାଲା ଜିନିଷ ଅଛି, ଯେଉଁଟାକି ଭାଇରାଲ୍ ଭିଡ଼ିଓସ୍ ଏକାରେ ଆପଣମାନେ ଦେଖିଥିବେ, ସେଇଗୁଡ଼ାରେ ଆପଣମାନେ ଆସିକି ନର୍ମାଲ୍ ଫଟୋ ଭିଡ଼ିଓସ୍ ଏକା ନେଇପାରିବେ। ବାକି ରାତିରେ ମ୍ୟାକ୍ସିମମ୍ ଆଟ୍ରାକ୍ଟିଭ୍ ଲାଗେ ଆଣ୍ଡ ଭିଡ଼ ବି ସେଇ ହିସାବରେ। ଏବେ ବୁର୍ଜ ଖଲିଫାରେ କିଛି ଲାଇଟ୍ ଶୋ ଚାଲିଛି, ତ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଫାର୍ଷ୍ଟ ମୁଁ ସେପଟ ସାଇଡ଼୍ରେ ଛିଡ଼ା ହେଇଥିଲି, ସେଇ ପାଖାପାଖି ଛିଡ଼ା ହେଇଥିଲି। ଆଣ୍ଡ ସେଇଠୁ ଭାଇ ମାନେ ଏଇଠି ଫାଉଣ୍ଟେନ୍ ଶୋ ଏଇଠି ହେଉଥିଲା ଆଣ୍ଡ ସେଇଠୁ ଭାଇ ଭ୍ୟୁ ଏମିତି ବୁର୍ଜ ଖଲିଫାର ଦେଖାହେଉଥିଲା। ବାକି ଆପଣମାନେ ସେଇଟା ହେଲା ଦୁବାଇ ମଲ୍ର ଏଣ୍ଟ୍ରି, ଲାଇକ୍ ସେଇପଟରୁ ଦୁବାଇ ମଲ୍ର ଏକ୍ଜିଟ୍ ପଏଣ୍ଟରୁ ଆପଣମାନେ ସେଇଠୁ ଆସିପାରିବେ। ଦୁବାଇ ମଲ୍ ସେଇଟା, ସେଇଠୁ ଆପଣମାନେ ବାହାରିବେ ଆଣ୍ଡ ସେ ଜାଗାରେ ଆପଣମାନଙ୍କୁ ସେ ଭ୍ୟୁ ପଏଣ୍ଟ ମିଳିଯିବ। ବାକି ସେଇଠୁ ଯଦି ଚାଲି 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 ଆପଣମାନେ ଏଠୁ ଆସିବେ ଆଣ୍ଡ ଏପଟେ ଆସିକି ଏଇଠିକି ଆସିବେ, ଏଇଠି ଗୋଟେ ପାର୍କ ଟାଇପ୍ର ଅଛି ଯେଉଁଠିକି ଭ୍ୟୁ କିଛି ଏମିତି ଦେଖାଯାଉଛି। ଆଣ୍ଡ ଏଇଠି ସତ କଥା ମାନେ ଆପଣମାନେ ଏଠି ବି ଆସିପାରିବେ। ସକାଳୁ ଆସିଲେ ଏଇଠି ଆପଣମାନେ ଲାଇକ୍ ସେଇଠୁ ଯେଉଁ ଷ୍ଟେୟର୍ସ ଏକାର ଆପଣମାନେ ଭିଡ଼ିଓ ଦେଖିଥିବେ, ସେଇଠୁ ଆପଣମାନେ ବୁର୍ଜ ଖଲିଫାର ଏମିତି କିଛି ଭିଡ଼ିଓ ଏଇଠୁ ନେଇପାରିବେ। କାହିଁକିନା ଅନ୍ଧାର ହେଇଗଲାଣି, ତ ରାତିରେ ଚେହେରା ଏକା ଠିକ୍ସେ ଆସିବନି, ବଟ୍ ଦିନରେ ଆପଣମାନେ ସେ ଭିଡ଼ିଓ ବହୁତ ହି ତଗଡ଼ା ନେଇପାରିବେ। ତ ଏମିତି କିଛି ସିନ୍। ଆପଣମାନଙ୍କୁ ଟୟ ଟ୍ରେନ୍ରେ ବସିବାର ଯଦି ବି ଆପଣମାନେ ଏଠି ଆସିକି ବସିପାରିବେ ଗାଇସ୍। ତ ଏଇଆ ଥିଲା ଆଜିକା ଭ୍ଲଗ୍ରେ। ଆଶା କରୁଛୁ ଆପଣମାନଙ୍କୁ ଭ୍ଲଗ୍ଟି ପସନ୍ଦ ଆସିଥିବ। ପୁଣି ଦେଖା ହେବ ଗୋଟେ ନ୍ୟୁ ଭ୍ଲଗ୍ରେ। Till then, bye, take care, Jay Jagannath.